ବିକାଶ ପଥେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଗ୍ରାମାଞ୍ଚଳ। ଉଦ୍ୟୋଗୀ ପାଲଟିଛନ୍ତି ଲୋକ। ନିଜ ଜନ୍ମ ମାଟିରେ ହିଁ ପୂରଣ ହୋଇଛି ସ୍ୱାବଲମ୍ବୀ ହେବାର ସ୍ୱପ୍ନ। ରାୟଗଡ଼ା ଜିଲ୍ଲା ଟିକିରି ତଥା ପାର୍ଶ୍ୱସ୍ଥ ଗ୍ରାମାଞ୍ଚଳ ଲୋକଙ୍କୁ ଅର୍ଥନୈତିକ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ଉତ୍କଳ ଆଲୁମିନା ଉଦ୍ୟମୀ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ପ୍ଲାଣ୍ଟ ପ୍ରଭାବିତ ତଥା କାଶୀପୁର ଓ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର 105ଟି ଗାଁରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏସବୁ ଗାଁଗୁଡ଼ିକରେ କ୍ଷୁଦ୍ର ଉଦ୍ୟୋଗ ସୃଷ୍ଟି କରିବା ତଥା ଏହାର ପରିଚାଳନା ପାଇଁ ଉଦ୍ୟୋଗୀମାନଙ୍କୁ ସମ୍ପୂର୍ଣ୍ଣ କୌଶଳ, ପ୍ରାରମ୍ଭିକ ପାଣ୍ଠି, ଆବଶ୍ୟକୀୟ ଯାନ୍ତ୍ରିକ ଉପକରଣ, ପ୍ରଶାସନିକ ସହାୟତା ସମେତ କଞ୍ଚା ମାଲ ଯୋଗାଇ ବଜାରୀକରଣ ପାଇଁ ପ୍ରତ୍ୟକ୍ଷ ସହଯୋଗ ପ୍ରଦାନ କରାଯାଇଛି। ଗତ 2021 ଜୁଲାଇଠାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଜରିଆରେ ଉତ୍କଳ ଆଲୁମିନା ଚତୁଃପାର୍ଶ୍ୱ ଗ୍ରାମାଞ୍ଚଳରେ ଶତାଧିକ ଉଦ୍ୟମୀମାନେ ନିଜର ଇଚ୍ଛାଶକ୍ତି ଏବଂ କମ୍ପାନୀର ସହଯୋଗରେ କ୍ଷୁଦ୍ର ଉଦ୍ୟୋଗ ପ୍ରତିଷ୍ଠା କରି ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ବାସୁଦେବ ବିଷୋୟୀ। ଟିକିରି ସହରାଞ୍ଚଳରେ ଛୋଟ ଦୋକାନରୁ ନିଜ ବ୍ୟବସାୟ ଆରମ୍ଭ କରି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଫ୍ଲେକ୍ସ ଓ ଷ୍ଟୁଡିଓ ବ୍ୟବସାୟ କରି ଲାଭବାନ ହୋଇଛନ୍ତି।
ଆଦିତ୍ୟ ବିର୍ଲା ଗ୍ରୁପ୍ ଏବଂ ହିଣ୍ଡାଲକୋ ସମାଜକୁ ସବୁବେଳେ ଉତ୍ସର୍ଗୀକୃତ ଭାବେ ସେବା କରିବାରେ ବିଶ୍ୱାସ ରଖେ। ଏହି କ୍ରମରେ ଆମର ଉତ୍କଳ ଆଲୁମିନା ସିଏସ୍ଆର୍ ପ୍ଲାଣ୍ଟ ଏବଂ ବାଫଲିମାଲି ମାଇନ୍ସର ଚତୁଃପାର୍ଶ୍ୱ ଗ୍ରାମମାନଙ୍କରେ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜାରି ରଖିଛି। ଉଦ୍ୟମୀ ପ୍ରକଳ୍ପ ଏହାର ଏକ ଅନ୍ୟତମ ଉଦାହରଣ। ଏହି ଉଦ୍ୟମୀ ପ୍ରକଳ୍ପ ଜରିଆରେ ଉତ୍କଳ ଆଲୁମିନା ଯୁବ ପ୍ରତିଭାବାନ ଉଦ୍ୟୋଗୀମାନଙ୍କୁ, ଉଦ୍ୟମୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରୁଛି। ଗତ 3 ବର୍ଷ ମଧ୍ୟରେ ଆମେ ପାଖାପାଖି 300 ଉଦ୍ୟମୀ ଚିହ୍ନଟ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିସାରିଛୁ।
ଏହି ଉଦ୍ୟମୀ ପ୍ରକଳ୍ପ ଦ୍ୱାରା ମୋଟ 301ଟି କ୍ଷୁଦ୍ର ଶିଳ୍ପ ତଥା ଉଦ୍ୟୋଗ ପ୍ରତିଷ୍ଠା ହୋଇଥିବା ବେଳେ ପରୋକ୍ଷ ଭାବେ 248 ଜଣ ବ୍ୟକ୍ତିବିଶେଷଙ୍କୁ ରୋଜଗାର ମିଳିଛି। ଏହାଦ୍ୱାରା ପୂର୍ବରୁ ଦାଦନ ଖଟିବାକୁ ଯାଇଥିବା 37 ଜଣ ବ୍ୟକ୍ତିଙ୍କୁ ନିଜ ଗାଁରେ ରହି ରୋଜଗାର କରିବା ପାଇଁ ସୁଯୋଗ ମିଳିଛି। ଉପରୋକ୍ତ ଉଦ୍ୟୋଗ ମଧ୍ୟରୁ ସେବା କ୍ଷେତ୍ରରେ 134 ଗୋଟି ଉଦ୍ୟୋଗ ପ୍ରତିଷ୍ଠା ହୋଇଥିବା ବେଳେ ଉତ୍ପାଦନ କ୍ଷେତ୍ରରେ 70ଟି ଓ ବ୍ୟବସାୟ ଭିତ୍ତିକ ଶିଳ୍ପରେ 97 ଗୋଟି ଉଦ୍ୟୋଗ କାର୍ଯ୍ୟକାରୀ ହୋଇଛି। ଉଦ୍ୟମୀ ଦ୍ୱାରା ଉପକୃତ ହୋଇଥିବା ଜଣେ ମହିଳା ଉଦ୍ୟୋଗୀ ହେଉଛନ୍ତି ରୋଜାଲିନ୍ ଖୋରା।
ବିଜନେସ୍ କରିବାକୁ ଇଚ୍ଛା କରୁଥିଲି, ହେଲେ କରିପାରୁନଥିଲି। ଆଉ ପ୍ରୋଜେକ୍ଟ ଉଦ୍ୟମୀ ବିଷୟରେ ଶୁଣିଲି ଆଉ ଅଫିସକୁ ଗଲି। ତାପରେ ପ୍ରୋଜେକ୍ଟ ଉଦ୍ୟମୀରେ ମୋତେ କିଛି ଆଇଡ଼ିଆ ଦେଲେ ଆଉ ବିଜନେସ୍ କରିବା ପାଇଁ କିଛି ସହାୟତା ଦେଲେ। ସେଥିପାଇଁ ମୁଁ ବିଜନେସ୍ ଆରମ୍ଭ କଲି ଆଉ ଏବେ ଖୁସିରେ ଅଛି।
ଉଦ୍ୟମୀ ପ୍ରକଳ୍ପ ଜରିଆରେ ପ୍ଲାଣ୍ଟ ଓ ଏହାର ପାର୍ଶ୍ୱସ୍ଥ ଅଞ୍ଚଳରେ ନୂତନ ଉଦ୍ୟୋଗ ପ୍ରତିଷ୍ଠା ହେବା ସହ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ତଥା ସାମାଜିକ ଉନ୍ନତିକରଣ ଘଟିଛି। ଲୋକଙ୍କ ମାସିକ ରୋଜଗାର କ୍ଷମତା 120%ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ହାରାହାରି 6000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଏହି ଉଦ୍ୟମୀ ପ୍ରକଳ୍ପ Enterprises Development Institute of India ସହଭାଗିତାରେ କାର୍ଯ୍ୟକାରୀ ହୋଇଛି।
ଏହି ଇନକ୍ୟୁବେସନ୍ ସେଣ୍ଟରରେ ଆମେ ଏଣ୍ଟରପ୍ରିନରମାନଙ୍କୁ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ସହିତ ବିଭିନ୍ନ ପ୍ରକାର କିଭଳି ଭାବେ ବ୍ୟବସାୟ କରିପାରିବେ, କି କି ବ୍ୟବସାୟର ସୁଯୋଗ ରହିଛି, ଆମ ଏଇ ଇନକ୍ୟୁବେସନ୍ ସେଣ୍ଟରରେ ଆମେ ତାକୁ ଇନକ୍ୟୁବେଟ୍ କରୁଛୁ ଏବଂ ଯାହାଫଳରେ କି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଅଫିସକୁ ଆସନ୍ତି, ବିଭିନ୍ନ ପ୍ରକାରର ଉଦ୍ୟୋଗୀ ସମ୍ପର୍କିତ ପ୍ରଶ୍ନ ପଚାରନ୍ତି ଏବଂ ଆମଠାରୁ ଜ୍ଞାନ ଆହରଣ କରନ୍ତି।
ସଂସ୍ଥା ଦ୍ୱାରା ଉପରୋକ୍ତ 150ଟି ଗାଁରେ ସର୍ଭେ ଜରିଆରେ ନୂତନ ଉଦ୍ୟମୀକୁ ଚିହ୍ନଟ ପରେ ଯୋଗ୍ୟ ବିବେଚିତ କରାଯାଇ ସେମାନଙ୍କୁ ସମସ୍ତ ପ୍ରକାର ଯାନ୍ତ୍ରିକ ଓ ବ୍ୟାବସାୟିକ ଭିତ୍ତିକ କୌଶଳ ପ୍ରଶିକ୍ଷଣ ପ୍ରଦାନ କରାଯାଇଥାଏ। ଏହି ଉଦ୍ୟମୀ ପ୍ରକଳ୍ପ ସଫଳ ରୂପାୟନ ହେବାରୁ ଆହୁରି 3 ବର୍ଷ ଯାଏ କାର୍ଯ୍ୟକାରୀ ହେବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, Nandighosh TV.